ମାନେ ତୁମମାନଙ୍କ ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ଇତିହାସ ଭୂଗୋଳରେ ତୁମମାନେ 100% ରିଅଲ୍ କ୍ୱେଶ୍ଚନ୍ ନେଇ ଆସିଛି। ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କର ପରୀକ୍ଷା ହଲ୍ରେ ତୁମମାନେ ଦେଖିବାକୁ ପାଇବେ, ସିରିଏଲ୍ ବାଇ ସିରିଏଲ୍ କ୍ୱେଶ୍ଚନ୍ ପରୀକ୍ଷା ହଲ୍ରେ ପଡ଼ିଥିବ, 100% ଗ୍ୟାରେଣ୍ଟି ସହ ଏହି କ୍ୱେଶ୍ଚନ୍ ତୁମମାନଙ୍କର ପରୀକ୍ଷା ହଲ୍ରେ ପଡ଼ିଥିବ ପିଲାମାନେ, ଗ୍ୟାରେଣ୍ଟି। ସବଜେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନେ 50ଟା ଆଲୋଚନା କରିବି। ତୁମମାନେ ଯଦି କମେଣ୍ଟ କରିବ ତ ୟାର ଆନ୍ସର୍, ତ ୟାର ଆନ୍ସର୍ ମୁଁ ଲେଖି ତୁମମାନଙ୍କୁ ୟା ପାଇଁ ଗୋଟେ ଭିଡ଼ିଓ ବନେଇବି। ପିଲାମାନେ, କ୍ୱେଶ୍ଚନ୍ ଯେମିତିଆ ଦେମି, କ୍ୱେଶ୍ଚନ୍ ଉଲ୍ଟା ଉଲ୍ଟା ପଲଟା ହେଇଛି ତୁମମାନଙ୍କର, ଉଲ୍ଟା ପଲଟା ହେଇଛି। ପରୀକ୍ଷା ହେଲେ ତୁମମାନେ ସିରିଏଲ୍ ବାଇ ସିରିଏଲ୍ କ୍ୱେଶ୍ଚନ୍ ଦେଖିବ, ଏମିତିକା କ୍ୱେଶ୍ଚନ୍ ଦେଖିବ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆଉଛ ତ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର ପିଲାମାନେ, ଚ୍ୟାନେଲ୍କୁ ପ୍ରଥମ କରି ଆସିଛ ଯଦି ତୁମମାନେ। ପିଲାମାନେ ଦେଖ, ଏଇଠି ତୁମମାନଙ୍କୁ ଏରକମ କ୍ୱେଶ୍ଚନ୍ କାଗଜ ଆଜି ମିଳିବ ତୁମମାନଙ୍କୁ। ଇତିହାସ ଭୂଗୋଳ ଲେଖି ଏଇଠି ତୁମ ସ୍କୁଲ କୋଡ଼୍ ଲେଖିବାକୁ ପଡ଼ିବ, ତାପରେ ଏଣ୍ଟର କୋଡ଼୍ ଲେଖିବାକୁ ପଡ଼ିବ, ସ୍କୁଲ କୋଡ଼୍, ଏଣ୍ଟର କୋଡ଼୍, ରୋଲ୍ ନମ୍ବର ଲେଖିବା ପରେ ଦେଖ, ହାଫ୍ ଇୟର୍ଲି ଏକ୍ଜାମ୍ ପରୀକ୍ଷା ପିଲାମାନେ ତୁମମାନଙ୍କ SSC GSSH। ତୁମମାନଙ୍କ ମୁଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବନେଇ ସାରିଛି। ତ ସବଜେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନେ ଦେଖ, ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆସୁଅଛି କ ବିଭାଗରେ। ପିଲାମାନେ ଦେଖ, ସବୁ ନାମ ଫାମ, ଡେଟ୍, ତାରିଖ ସବୁ ତୁମମାନଙ୍କୁ ମୁଁ କହିଦେଇଛି। କ୍ଷୟ ସମସ୍ୟା ସମାଧାନ କରି କିପରି କରାଯାଇପାରିବ? ପିଲାମାନେ, ତୁମମାନଙ୍କର ତ 3 5 5 ନମ୍ବର କି ଏ କ୍ୱେଶ୍ଚନ୍। ପିଲାମାନେ, କ୍ୱେଶ୍ଚନ୍ ଉଲ୍ଟା ପାଲଟା ହେଇଯାଇଛି। ପରୀକ୍ଷାରେ ତ ସିରିଏଲ୍ ବାଇ ସିରିଏଲ୍ ଦେଖିବ ପିଲାମାନେ, ଏଇ ପରୀକ୍ଷା ଏଇ କ୍ୱେଶ୍ଚନ୍ ହିଁ ଆସିବ। ଓ କେଉଁ ଅରଣ୍ୟ ପ୍ରତିରୋଧକ ବଳରେ ଆଶ୍ରୟ ବଳୟରେ ବୋଲି କୁହାଯାଏ, କାହିଁକି? ବି ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼କୁ କି କି ପଦକ୍ଷେପ ମାନି ଗ୍ରହଣ କରାଯାଇଛି? କିମ୍ବା ମାଗାଜିନ୍ ଖଣିଜ ବାହାରର ବିତରଣ ସମ୍ବନ୍ଧରେ ଲେଖ। ନାଗାର୍ଜୁନ ଖଣିଜ କିପରି ଦେଶର ଅଭିବୃଦ୍ଧି ଘଟେ ବୁଝାଅ। ତାର ଅଛି, ବୃଦ୍ଧି କାହାକୁ କୁହାଯାଏ? ଏହା କିପରି ନିୟନ୍ତ୍ରଣ କରାଯାଇଥାଏ? ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍ ଅଛି। ପରୀକ୍ଷା ହେଲେ ତୁମମାନଙ୍କର ଏଇ ସବୁ କ୍ୱେଶ୍ଚନ୍ ତୁମମାନଙ୍କର ଆସିବ। ପିଲାମାନେ, ତୁମମାନଙ୍କର ଆସିଲା। ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ପାର୍ଥକ୍ୟ ଲେଖିବ ପିଲାମାନେ, ପରୀକ୍ଷାରେ ଏଠି ଆସିବ। ପାଇକାରୀ ବଳ ସୂଚକ, ଖାଉଟି ଦର ସୂଚକ କାହାକୁ କୁହାଯାଏ? ଏହା ତୁମମାନଙ୍କ ଆସିବ ପିଲାମାନେ, ପାର୍ଥକ୍ୟ ଦଶାରେ ଆସିବ ପିଲାମାନେ। 100% କ୍ୱେଶ୍ଚନ୍ ପରୀକ୍ଷା ହଲ୍ ତୁମେ ଏସବୁ ଦେଖିପାରିବ ପୁରା ଗ୍ୟାରେଣ୍ଟି। ଯଦି ପରୀକ୍ଷା ହଲ୍ ସବୁ କ୍ୱେଶ୍ଚନ୍ ପଡ଼େ, ତାହେଲେ ମୋ ଆଇଡ଼ି ତୁମମାନେ ଅନସବସ୍କ୍ରାଇବ୍ କରିଦେବେ ପିଲାମାନେ। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପୁରା ରିଅଲ୍ କ୍ୱେଶ୍ଚନ୍ ପରୀକ୍ଷା ହଲ୍ ତୁମେ ଏଇ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ତ ଅର ଅଛି, ଖାଉଟି ବିଭାଗ ପ୍ରତିବନ୍ଧକ ସଂସ୍ଥାନ ଗଠନ ଗୁଡ଼ିକ କାର୍ଯ୍ୟ କ'ଣ? ତାର ଜଗତୀକରଣ କହିଲେ କ'ଣ ବୁଝ? ଅର ପିଲାମାନେ, ଜଗତୀକରଣ କହିଲେ କ'ଣ? ମୂର୍ତ୍ତିକା ଗଠନ ଏକ ପ୍ରକ୍ରିୟା, କାରଣ ଦର୍ଶାଅ। ମନୁଷ୍ୟ କାହିଁକି ସମ୍ବଳ ଦୃଷ୍ଟି କର୍ତ୍ତା କରାଯାଇଥାଏ? କାରଣ ଦର୍ଶାଅ। ବନ୍ୟପ୍ରାଣୀ ପରିବେଶ ଅପରିହାର୍ଯ୍ୟ ଅଙ୍ଗ। ଖଣିକୁ ପାତକ ଶିଳ୍ପ କାହିଁକି କୁହାଯାଏ? କାରଣ ଦର୍ଶାଅ ପିଲାମାନେ, ସବୁ କାରଣ ଦର୍ଶାଅ ତୁମର। ତାପରେ ଆସିଅଛି ତୁମମାନଙ୍କର କ୍ୱେଶ୍ଚନ୍ 4 ନମ୍ବରଟା ଅଛି, ସମ୍ପଦ ସଂରକ୍ଷଣ କହିଲେ କ'ଣ ବୁଝ? ଭାରତରେ ସମ୍ବଳ ସଂରକ୍ଷଣ ଯେଉଁ କୌଣସି ତିନୋଟି ଯୋଜନା ଉଲ୍ଲେଖ କର କିମ୍ବା ପଟୁ ମୃତ୍ତିକା ବିତରଣ ବିଶେଷତ୍ୱ ଆଲୋଚନା କର। 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ ଉଲ୍ଟା ପାଲଟା ହେଇଯାଇଛି। ତୁମେ ପରୀକ୍ଷା ହେଲେ ସିରିଏଲ୍ ବାଇ ସିରିଏଲ୍ ଦେଖିବାକୁ ପାଇବେ। 100% ଏଇ କ୍ୱେଶ୍ଚନ୍ ଆସିବ ପିଲାମାନେ, ପୁରା ଗ୍ୟାରେଣ୍ଟି ସହ। ବି ଅଛି, ବହୁମୁଖୀ ନଦୀବନ୍ଧ ଜଳ ଚାରୋଟି ଉପକାରିତା ଓ ଉପକାରିତା ସମ୍ବନ୍ଧରେ ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କର। ଏହାର ଅଛି, ଶକ୍ତି ସମ୍ବଳ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ତ 100% ରିଅଲ୍ କ୍ୱେଶ୍ଚନ୍ ତୁମମାନଙ୍କୁ ବତାଉଛି ପିଲାମାନେ, ସବଜେକ୍ଟ ଉପରେ କି ପିଲାମାନେ। ଏଟା ଲେଖାଯାଇଛି, ମାଇ ଯୋଜନା ଭାରତରେ ଡିଭିଜନ ସମ୍ପର୍କ କ'ଣ ପ୍ରସ୍ତାବ ଥିଲା? ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କର ପିଲାମାନେ। ଅସହଯୋଗ ଆନ୍ଦୋଳନ ସମୟରେ କାର୍ଯ୍ୟ ଆଲୋଚନା କର। 100% ଆସେ ପିଲାମାନେ, 100% ଏଇ କ୍ୱେଶ୍ଚନ୍ ଆସେ ପୁରା ଗ୍ୟାରେଣ୍ଟି। ଓଡ଼ିଶା ଭାଷା ଆନ୍ଦୋଳନ ବିସ୍ତାର ଭାବରେ ଆଲୋଚନା କର। ଉତ୍କଳ ସମ୍ମିଳନୀ ଗଠନ ଉଦ୍ଦେଶ୍ୟ ସମ୍ବନ୍ଧରେ ଉଲ୍ଲେଖ କର। ମାନେ ପରୀକ୍ଷା ହେଲେ ତୁମମାନେ କ୍ୱେଶ୍ଚନ୍ ଆସିଯାଉଛି ସିରିଏଲ୍ ବାଇ ସିରିଏଲ୍। ଚ୍ୟାନେଲ୍ ପ୍ରଥମରେ ଆସିଛି ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ। ତୁମମାନେ ଆନ୍ସର୍ ପାଇଁ ତୁମେ କମେଣ୍ଟ କରନ୍ତୁ ଆନ୍ସର୍, ତୁମମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଆଇନ ଅଦାଲତ ସମୟରେ ଆଇନ ଅମାନ୍ୟ ଆନ୍ଦୋଳନ ଦମନ ପାଇଁ ସରକାର କି ଉଦ୍ୟମ କରିଥିଲେ? ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳ କେବେ ଓ କାହିଁକି ଇସ୍ତଫା ଦେଲା?
ତାପରେ ଭାରତ ଛାଡ଼ ଆନ୍ଦୋଳନ ଲକ୍ଷଣ ନାମକ ଆନ୍ଦୋଳନ ବର୍ଣ୍ଣନା କର। କାହାକୁ ମଧୁବାବୁ ଉତ୍କଳୀୟ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଥିଲେ? ଶ୍ରୀଲଙ୍କା କେବେ ଓ କିପରି ଏକ ପୂର୍ଣ୍ଣାଙ୍ଗ ରାଜ୍ୟ ମାନ୍ୟତା ପାଇଥିଲା? ସର୍ବନିମ୍ନ ସାବାଳକ ମତ ବ୍ୟବସ୍ଥା କ'ଣ? ସମ୍ବିଧାନ କେଉଁ ଧାରାରେ ଏହାକୁ ବିଶେଷ ଉଲ୍ଲେଖ କରାଯାଇଛି? ବାଲେଶ୍ୱର ବିଧାୟକ କେବେ କାହା ସମ୍ପଦରେ ପ୍ରକାଶିତ ହୋଇଥିଲା? କିମ୍ବା ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନରେ କିଏ ନେବା ଅନୁଷ୍ଠିତ ହେଉଥିବା ଏହା ଏଥିରେ କିଏ କିଏ ଅଧିବେଶନ କରିଥିଲେ? ଉତ୍କଳ ସମ୍ମିଳନୀ ପିଲାମାନେ, ଉତ୍କଳ ସମ୍ମିଳନୀ। ତାପରେ ଏହା ସି ରହିଛି, ରାଜ୍ୟ ନିର୍ବାଚିତ ଆୟୋଗ ଦ୍ୱାରା କେଉଁ ନିର୍ବାଚିତ ପରିଚିତ ହୋଇଥିଲା? କେଉଁ ପରିସ୍ଥିତିରେ ଉପନିର୍ବାଚନ କୁହାଯାଏ? ସମ୍ବିଧାନର 35ତମ 76ତମ ସଂଶୋଧନ କ'ଣ ଥିଲା? କେଉଁ ଆଇନ ବଡ଼ ମେଣ୍ଟଙ୍କ ରାଜିନାମା ପରିବର୍ତ୍ତନ କରିଥିଲା? ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍ ପରୀକ୍ଷାରେ ସିରିଏଲ୍ ବାଇ ସିରିଏଲ୍ ତୁମେ ଦେଖିବାକୁ ପାଇବ ପିଲାମାନେ। ତୁମେମାନେ ୟା ପାଇଁ ତୁମେମାନେ ଆନ୍ସର୍ ଲେଖ କମେଣ୍ଟରେ, ତୁମମାନଙ୍କୁ ମୁଁ ଆନ୍ସର୍ ୟା ପାଇଁ ଭିଡ଼ିଓ ବନେଇବି ଜଲ୍ଦି ଜଲ୍ଦି ପିଲାମାନେ।